ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଟିଭିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଜାଣିବା ଓଡ଼ିଶାର ନମ୍ବର ୱାନ୍ ଟିଭି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାରରେ ଏଣ୍ଟ୍ରି ହୋଇଥିବା ନୂଆ ହିରୋ କିଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଏଭଳି ଅଧିକ ସୂଚନା ପାଇଁ ଜୀବନ ଟିଭିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ସିନ୍ଦୁରର ଅଧିକାର ବେଶ କିଛି ଦିନ ହେବ ତା'ର ଦର୍ଶକମାନଙ୍କୁ ବୋରିଂ ଲାଗୁଥିଲା। କିନ୍ତୁ ଷ୍ଟୋରିରେ ସେତେବେଳେ ଟ୍ୱିଷ୍ଟ ଆସୁଛି ଯେତେବେଳେ ସିରିଏଲର ନିର୍ଦ୍ଦେଶକ ସିରିଏଲ ମଝିରେ ଏକ ନୂଆ ଚରିତ୍ରର ଏଣ୍ଟ୍ରି କରାଉଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହି ଚରିତ୍ରର ଏଣ୍ଟ୍ରି ହେଲା ପରେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ଦେଖୁଥିବା ସିରିଏଲର ଭିଉଅର୍ସମାନଙ୍କୁ ବେଶ ଭଲ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାରରେ ନୂଆ ଏଣ୍ଟ୍ରି ହୋଇଥିବା ଚରିତ୍ର ଅର୍ଥାତ୍ ଆଦିତ୍ୟଙ୍କ ରିଏଲ୍ ନାମ ହେଉଛି ଆଶୁତୋଷ ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ଅଭିନୟ କରୁଥିବା ଆଦିତ୍ୟ ବା ଆଶୁତୋଷ ତ୍ରିପାଠୀ ଯଦିଓ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେତେ ପରିଚିତ ନୁହନ୍ତି, ତେବେ ଆପଣ ଆଶୁତୋଷ ତ୍ରିପାଠୀକୁ ନିକଟରେ ରିଲିଜ୍ ହେବାକୁ ଥିବା କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ହେଲୋ ରାବଣରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଶୁତୋଷ ତ୍ରିପାଠୀଙ୍କ ଏଣ୍ଟ୍ରି ପରେ ସିରିଏଲଟି ନିଶ୍ଚିନ୍ତ 100% ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବ। ତେବେ ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆପଣ ସିରିଏଲଟି ବର୍ତ୍ତମାନ କାହା ପାଇଁ ଦେଖିବେ, ଆରବ ନା ଇତି ନା ନୂଆ ଏଣ୍ଟ୍ରି ହୋଇଥିବା ଆଦିତ୍ୟ? ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କାହାର ଚରିତ୍ର ଏହି ସିରିଏଲରେ ଅଧିକ ଇଣ୍ଟରେଷ୍ଟିଂ ଲାଗୁଛି, ଅଧିକ ଦେଖିବା ପାଇଁ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମଧ୍ୟ ତାହା କମେଣ୍ଟ କରି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।